ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ରିପବ୍ଲିକ ଡେ। ଆଜି କାଲିର ବ୍ଲଗଟା ମୁଁ ଆକ୍ଚୁଆଲି ଏଣ୍ଡ କରିନଥିଲି, ଏଇଠି ବସିକି ଏଣ୍ଡ କଲି। ତ ସମସ୍ତଙ୍କୁ କାଲିର ବ୍ଲଗରେ ବି ମୁଁ ୱିଶ୍ କରିଦେଇଛି। ତଥାପି ଆଜି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ ହାପି ରିପବ୍ଲିକ ଡେ। ଆପଣମାନେ ସମସ୍ତେ ଭଲସେ ଏନ୍ଜୟ କରନ୍ତୁ। ଆଜି ତ ଛୁଟି ଥିବ ଆମର। ତାହେଲେ ଚାଲନ୍ତୁ, ମୁଁ ଆଜି ନା କାମ ସାରିଦିଏ, ଟିକେ ଲୁଗା ଗୁଡ଼ା ଭାଙ୍ଗିଦିଏ। ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ସେଟା ହେଉଛି କଢ଼ି ପକୋଡ଼ି। କଢ଼ି ପକୋଡ଼ିର ମାନେ ଗରମ ଭାତ ସହିତ କଢ଼ି ପକୋଡ଼ି, ପୁଣି ଶୀତ ଦିନେ ତା ଟେଷ୍ଟ ପୁରା ତାର ମାନେ ମଜା ଗୋଟେ ଅଲଗା। ଆପଣଙ୍କ ସହିତ ଆଜି ମୁଁ ରେସିପି ସେୟାର କରିବି। ତ ମୁଁ ଟିକେ କାମ ଗୁଡ଼ା ସାରିଦିଏ। ଆକ୍ଚୁଆଲି ଘର ସକାଳୁ ଆମେ ବ୍ରେକଫାଷ୍ଟ ସରିଲାଣି, ଏବେ ଆମ ଟାଇମ୍ ହେଲାଣି 10:30। ତ ପାଖାପାଖି ସବୁ ସକାଳ କାମ ଯେତିକି ଥାଏ, ଘର କାମ ସବୁ ସାରିଦେଲିଣି। ଖାଲି ଲୁଗା ଗୁଡାକ ଭାଙ୍ଗି ନଥିଲି, ରଖିଥିଲି। ତ ଏଗୁଡାକ ଟିକେ ଭାଙ୍ଗିଦିଏ ଲୁଗା ଗୁଡାକ, ତାପରେ ଆପଣଙ୍କ ସହିତ ମୁଁ ଆଜି ରେସିପି ସେୟାର କରିବି। ଗୁଗୁ ବି ଆଜି ଅଫିସ ଯାଇନାହାନ୍ତି, ଘରେ ଅଛନ୍ତି ୱାର୍କ ଫ୍ରମ୍ ହୋମରେ। ଚାଲନ୍ତୁ, ମୁଁ ଟିକେ ଭାଙ୍ଗିଦିଏ ଲୁଗା, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ଆଜି ଗୁଗୁ ଘରେ ଅଛନ୍ତି, ମୁଁ ଲୁଗା ଭାଙ୍ଗୁଥିଲି, ଆସିଲେ। ମୁଁ କହିଲି ଅଛ ଯଦି ଟିକେ ସମସ୍ତଙ୍କୁ ୱିଶ୍ କରିଦିଅ ରିପବ୍ଲିକ ଡେ ର।
ଚାଲ ତାହେଲେ କରିଦବା।
ତାହେଲେ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ, ମାନେ ଗୁଗୁ ଆଉ ମାମା ତରଫରୁ happy Republic Day.
Happy Republic Day.
Okay, ଆଜି ଆମେ ବୁନ୍ଦିଆ ଡେ କହୁନା ତୁମର।
ହଁ, ଭଲସେ ସେଲିବ୍ରେସନ କରନ୍ତୁ ଆଉ ଛୁଆମାନେ ବି ସବୁ ବୁନ୍ଦିଆ ଖାଆନ୍ତୁ। ସ୍କୁଲରେ ଥିଲାବେଳେ ଆମେ ଏଇ ଦିନଟାକୁ ବୁନ୍ଦିଆ ଦିବସ ବୋଲି କହୁ।
ବୁନ୍ଦିଆ ଖାଇବା ପାଇଁ ଆଉ ଏଇ ଯେବେ ସ୍କୁଲ ଯାଉ ନ ଯାଉ, ଅନ୍ୟ ଦିନ ବେଳେ ବେଳେ ଇଚ୍ଛା ହୁଏନି, କିନ୍ତୁ ଏଇ ଦିନ ଗୁଡା କେବେ ମିସ୍ କରୁନି। ସ୍କୁଲ ଯିବୁ, ବୁନ୍ଦିଆ ଖାଇ, ବୁନ୍ଦିଆ ଆଉ ତାପରେ ପ୍ୟାରେଡ ଦେଖିବା ପାଇଁ। ତମେ ପ୍ୟାରେଡ ଦେଖିବା ପାଇଁ ଯାଅ?
ପ୍ୟାରେଡ ତ ମୁଁ ହାଇସ୍କୁଲରେ ଥିଲାବେଳେ ଆମେ ନିଜେ କରୁଥିଲୁ।
ମୁଁ ହାଇସ୍କୁଲ ଲାଇଫକୁ ଆସିଲା ପରେ ପ୍ୟାରେଡରେ ଭାଗ ନେଇନି, କିନ୍ତୁ ତାପରେ ଯେତେବେଳେ ଛୋଟ ଥିଲି, ଅପ୍ ଟୁ 7 କ୍ଲାସ ପର୍ଯ୍ୟନ୍ତ ମୁଁ ପ୍ୟାରେଡରେ ଭାଗ ନିଏ। ଆଉ ଆମ ଘର ପାଖରେ ପୁରା ଷ୍ଟାଡିୟମଟା, ତ ସେଇଠି ଆମେ ପଳଉ ଦେଖିବା ପାଇଁ। ଆଉ ସବୁବେଳେ ହେଲା ଆମ ସ୍କୁଲ ମାନେ ଥିବ ନା, ଆମେ ତାକୁ ସପୋର୍ଟ କରୁଥିବୁ, ପୁରା ଜୋରେ ଜୋରେ ଚିଲଉଥିବୁ। ନ ପାଇଲେ ପ୍ରାଇଜ ବି ଦୁଃଖ ଲାଗେ।
ଆଉ ଆମର ଏଇ ଦିନରେ ଜାନୁଆରୀ 26, ଅଗଷ୍ଟ 15ରେ ବୁନ୍ଦିଆ ଝିରି ଭଜା କିଣା ହେଇକି ଆସେ ବ୍ଲକ ବଜାରରୁ, ଆମ ଘରେ ଥାଏ।
ହଁ, ତମେ ତ ଘରେ ବି ସେଲିବ୍ରେସନ କର ପରା?
ହଁ, ଘରେ ଛାତ ଉପରେ ପତାକା ଲଗେଇକି କରୁ, ଛୁଆ ସବୁ ଡାକି ଆଣୁ, ଗୀତ ଗାଆନ୍ତି, ପତାକା ତିରଙ୍ଗା ପତାକା ଉତ୍ତୋଳନ କରାଯାଏ।
ହଁ, ବଢିଆ ଲାଗେ।
ସବୁ କରାଯାଏ।
ହଁ। ଏବେ ଆସ୍ତେ ଆସ୍ତେ ଯେ ଯୁଆଡେ ପଳେଇଲେ।
ହଁ, ଆଉ ଏଠି ଆଉ କଣ କରିବ?
ଏଠି
ଏଠି ଆଉ ଗୋଟେ ଦେଶରେ ଆମ ପତାକା ଆଉ କଣ ଉତ୍ତୋଳନ କରିବ?
ହଁ, ଫିର ବି ମନ ଭିତରେ ସେଇ ଜିନିଷଟା ଗୋଟେ ତାର ଗୋଟେ ଖୁସିଟା ଥାଏ। ଆଉ ସେ ଯୋଉଠି ଯେତେ ଦୂରରେ ରହିଲେ ବି ସେଇ ଜିନିଷଟା କେବେ ବି ଭୁଲି ହବନି। ନିଜର କମ ସେ କମ ନିଜର ପର୍ବପର୍ବାଣୀ ଆଉ ଏଇ ସବୁ ଜିନିଷ ଗୁଡାକ, ନିଜ ଦେଶର ଯୋଉ ଜାତୀୟ ପର୍ବ ଗୁଡାକ, ଏଇଟା ତ କେବେ ଭୁଲି ହବନି, ଖୁସି ଲାଗେ। କିନ୍ତୁ ହଁ, ସେ ଜିନିଷ ସେଲିବ୍ରେସନ ହୋଇପାରେନି, କିନ୍ତୁ ଭଲ ଲାଗେ ନିଶ୍ଚୟ। ଆପଣ ମାନେ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ କଢି ପକୋଡା ଆଜି ଖାଇବ ନା ଖାଇବନି?
ହଁ, ଖାଇବା, ବନା।
ବନା, ଖାଇବା। ଗୁଗୁଙ୍କର ଏତେ ପ୍ରିୟ ନୁହେଁ ବୋଧେ, ମତେ କିନ୍ତୁ ବଢିଆ ଲାଗେ।
ନାଇଁ, ମତେ ବି ଭଲ ଲାଗେ।
ଭଲ ଲାଗେ? ଆଉ ତମେ କହୁନାହାନ୍ତି, ଚୁପଚାପ ବସିଛ। ଲୋକ ବୋଧେ ଲୋକ ତାଙ୍କ ସ୍ୱାମୀର ଇଚ୍ଛା ନାହିଁ, ଜବରଦସ୍ତି କରୁଛନ୍ତି।
ଶୀତ ଲାଗୁଛି ମତେ ପ୍ରବଳ।
ଓହୋ, ଆକ୍ଚୁଆଲି କହୁଛନ୍ତି ଯେ ୱାର୍କ ଫ୍ରମ ହୋମ ନୁହେଁ, ୱାର୍କ ଫ୍ରମ ହିମାଳୟ। କଣ କରିବା, ଶୀତ ଦିନଟା ଆଉ ଶୀତ ହବନି, ଖରା ଦିନେ ଖରା ହବନି, ବର୍ଷା ଦିନେ ବର୍ଷା ହବନି।
ଅଫିସରେ ସେଣ୍ଟ୍ରାଲ ଏସି ଥାଏ, ଜଣା ପଡେନି।
ଘରେ ଆଉ ସେଣ୍ଟ୍ରାଲ ଏସି ନାହିଁ, ଆଉ କଣ କରିବା, ଗରିବ ଲୋକ।
ତାହେଲେ ଏସି ଅନ୍ କରି ସେଇଠି ବସିବା।
ହଁ, ଚାଲନ୍ତୁ ଚାଲନ୍ତୁ, ସେ ତାଙ୍କର ଯାଆନ୍ତୁ, ତାଙ୍କର କାମ କରନ୍ତୁ। ମୁଁ ତାକୁ ଟିକେ ଜବରଦସ୍ତି ଡାକି ଆଣିଲି। ଆଉ ଏଠି ପାଣି ପିଇବା ପାଇଁ ଆସିଥିଲେ, ମୁଁ କହିଲି ଆସ, ଅଛ ଯଦି ଟିକେ ୱିଶ କରିଦବ। ତ ତାଙ୍କର ଘରେ ଅଛନ୍ତି, ୱାର୍କ ଫ୍ରମ ହୋମରେ କାମ କରିବେ ନିଶ୍ଚୟ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ହଉ, ଆସିଲ।
ଯାଆନ୍ତୁ। ମୁଁ ତାହେଲେ ଏଇ ଜିନିଷ ଗୁଡା ଯୋଉଗୁଡା ଭାଙ୍ଗିକି ରଖିଛି ସବୁ ସଜାଡ଼ି ଦିଏ, ତାପରେ ପୁଣି ଆପଣଙ୍କ ସହିତ ରେସିପି ଆଜି ସେୟାର କରିବି କଢି ପକୋଡି, ସେତେବେଳେ ପୁଣି ଆପଣଙ୍କ ସହିତ କଥା ହଉଛି। ଦେଖନ୍ତୁ, କଢି ପକୋଡା ବନେଇବା ପାଇଁ ମୁଁ ଫାଷ୍ଟ କଢିଟା ବନେଇବି। କଢି ବନେଇବା ପାଇଁ ମୁଁ ଏଠି ୟୋଗର୍ଟ ନେଇଛି, ଦହି। ଦହି ମୁଁ ପାଖାପାଖି ଗୋଟେ କପ୍ ନେଇଛି। ମୁଁ ଏଠି ଥିକ୍ ଦହି ନେଇଛି, ପୁରା ଏମିତି ବହଳିଆର। ଆପଣମାନେ ବି କଢି ପକୋଡା ବନେଇବା ପାଇଁ ଏମିତି ବହଳିଆ ଦହି ନେବେ। ମୁଁ ଗୋଟେ କପ୍ ଦହିରେ 3 ବଡ ଚାମଚ ବେସନ ଦେଇଛି। ଆପଣ ବି ସେ ମାପଟା ମନେ ରଖିଥିବେ, ଗୋଟେ କପ୍ ବଡ କପ୍ରେ ଗୋଟେ କପ୍ ଦହିରେ ଆପଣ 3 ବଡ ଚାମଚ ବେସନ ଦେବେ, ନହେଲେ 2.5 ଚାମଚ, ତାଠୁ ଅଧିକ ଦେବେନି କି କମ ଦେବେନି। ଆଉ ମୁଁ ଅଳ୍ପ ଟିକେ ଏଠି ହଳଦୀ ନେଇଛି, ଟିକେ ଲଙ୍କାଗୁଣ୍ଡ ନେଇଛି, ଆଉ ଟିକେ ଲୁଣ ନେଇଛି। ତାପରେ ଏବେ ମୁଁ ତାକୁ ମିକ୍ସ କରିଦଉଛି। ଦେଖନ୍ତୁ, ତାକୁ ଭଲସେ ପୁରା ମିକ୍ସ କରିଦଉଛି, ଯେମିତିକି ବେସନ କୌଣସି ଲମ୍ସ ନ ରହିବ, ଯୋଉ ବିଣ୍ଡା ବିଣ୍ଡା ଟାଇପର ରହିବନି, ପୁରା ଦହି ସହିତ ମିକ୍ସ ହେଇଯିବ, ସେଇ ଟାଇପର ମିକ୍ସ କରିବେ। ଏଠି ଦେଖନ୍ତୁ, ମୋର ବେସନ ଘୋଳ ପୁରା ରେଡି। ୟା ପରେ ମୁଁ ଦେଖାଉଛି ଆପଣଙ୍କୁ କଣ କରିବି। ଦେଖନ୍ତୁ, କଢେଇରେ ମୁଁ ତେଲ ଦେଇଦେଇଛି। ତେଲ ବି ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ହିଙ୍ଗ ଦେଇଦଉଛି। ଏଇ ସବୁ ଆଇଟମ ଗୁଡାରେ ତ ହିଙ୍ଗ ମଷ୍ଟ, ହିଙ୍ଗକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ଆଉ ଟିକେ ହିଙ୍ଗଟା ଅଧିକ ଦେବେ। ହିଙ୍ଗ ଦେଇଦେଲି।
ଆଉ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦଉଛି, ଆପଣ ଦେଖିକି ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଭୃସୁଙ୍ଗା ପତ୍ର, ଧଣିଆ, ଗୋଟା ଧଣିଆ ଆଉ ଜିରା, ଆଉ ନେଇଛି ଏଠି ମୁଁ ସୋରିଷ। ଆଉ ଆପଣଙ୍କ ପାଖରେ ଯଦି ମେଥି ଦାନା ଅଛି, ତାହେଲେ ମେଥି ଦାନା ବି ନେବେ, ତାର ଟେଷ୍ଟଟା ବଢିଆ ଲାଗେ। ମୋ ପାଖରେ ନାହିଁ ଯେହେତୁ ମୁଁ ଫୁଟଣ ଅଳ୍ପ ଟିକେ ନେଇଯାଇଛି, କିନ୍ତୁ ଆପଣ ମୁଁ ଯାହା ଯାହା ନେଇଛି ସବୁ ମନେ ରଖିକି ସେଇ ଅନୁସାରେ ଆଡ୍ କରିବେ, ତା ଟେଷ୍ଟଟା ଭଲ ଲାଗିବ କଢ଼ିର। ଆଉ ଥରେ ମୁଁ ଏଠି ରିପିଟ୍ କରିଦଉଛି। ମୁଁ ଏଠି ନେଇଛି ଭୃସୁଙ୍ଗା ପତ୍ର, ଗୋଟା ଧଣିଆ, ଜିରା, ସୋରିଷ ଆଉ ମେଥି ଦାନା। ଏବେ ମୁଁ ଏଗୁଡ଼ାକୁ ସବୁ ଆଡ୍ କରିଦଉଛି, ଟିକେ ଚଲେଇ ଦଉଛି। ମୋ ପାଖରେ ଯେହେତୁ ଫ୍ରେଶ ଭୃସୁଙ୍ଗା ପତ୍ର ନାହିଁ, ଜାପାନରେ ଫ୍ରେଶ ଭୃସୁଙ୍ଗା ପତ୍ର ମିଳେନି, ସେଥିପାଇଁ ମୁଁ ଏମିତି ଡ୍ରାଏ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ ଭୃସୁଙ୍ଗା ପତ୍ର ଅଛି ଦିଅନ୍ତୁ, ତା ଟେଷ୍ଟଟା, ତା ଫ୍ଲେଭରଟା ବହୁତ ବଢିଆ ଲାଗେ। ତାପରେ ମୁଁ ଏଥିରେ ଏବେ କିଛି କାଟିକି ରଖିଥିଲି ପିଆଜ ଆଡ୍ କରିଦଉଛି, ଆଉ କିଛି କଟା ଅଦା ଆଉ ରସୁଣକୁ ମୁଁ କାଟିକି ରଖିଥିଲି, ସେଇଟା ବି ଆଡ୍ କରିଦଉଛି। କଢିରେ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ମୁଁ ଏଠି ରସୁଣ କ୍ୱାଣ୍ଟିଟି ଅଧିକ ନେଇଛି ଆଉ ଅଦା କ୍ୱାଣ୍ଟିଟି କମ ନେଇଛି। ତାପରେ ତାକୁ ଏମିତି ମିକ୍ସ କରିଦଉଛି ଟିକେ। ତ ମୋର ତଡ଼କାଟା ତ ହେଇ ଆସିଲାଣି। ଏବେ ମୁଁ ଏଥିରେ ଯୋଉ ଗୋଳେଇକି ରଖିଥିଲି ବେସନ ଆଉ ଦହିକୁ, ସେଇଟା ଆଡ୍ କରିଦଉଛି। ଆଉ ଟିକେ ପାଣି ଦେଇଦଉଛି। ତାପରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବି, ନହେଲେ ସେ ବିଣ୍ଡା ବିଣ୍ଡା ହେଇକି ଲାଗିଯିବ। ଏଠି ମୁଁ ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଚଲାଉଛି। ଆପଣ ଏଇ କଢ଼ି ପକୋଡ଼ା ରେସିପି ବନେଇଲା ବେଳେ ଆପଣ କଢ଼ିଟାକୁ ଯେତେ କୁକ୍ କରିବେ, ତା ଟେଷ୍ଟଟା ସେତେ ଭଲ ଆସିବ। ଦେଖନ୍ତୁ, କଢ଼ିଟା ଆମର ଫୁଟି ଆସିଲାଣି। ଏଇ ଜାଗାରେ ମୁଁ ଗୋଳେଇକି ଦେଇଥିଲି, ତ ଏଇ ଜାଗାରେ ମାପିକି ମୁଁ ପୁରା ଫୁଲ ପାଣି ଦେଇଦଉଛି। ଦେଖନ୍ତୁ, ପୁରା ଫୁଲ ପାଣି ଦେଇଦେଲି, ଆଉ ଗୋଳେଇ ଦଉଛି। ଆପଣ ଚାହିଁଲେ ପାଣି ଜାଗାରେ ଯୋଉ ଛାସ୍ ମିଳେ ଦହିର, ସେଇଟା ବି ଆପଣ ପାଣି ଜାଗାରେ ଆଡ୍ କରିପାରିବେ ପାଣି ନ ଦେଇକି। କିନ୍ତୁ ମୋ ପାଖରେ ନାହିଁ ଯେହେତୁ ମୁଁ ପାଣି ଆଡ୍ କଲି। ସେଇଟା ଆଡ୍ କଲେ ବି ତା ଟେଷ୍ଟଟା ଭଲ ଲାଗେ। ଆଉ ଆପଣ ସବୁବେଳେ ଟ୍ରାଏ କରିବେ କଢ଼ି ପକୋଡ଼ି ଯଦି ବନଉଛନ୍ତି, ଦହିଟାକୁ ଟିକେ ଖଟା ନେବା ପାଇଁ। ଯଦି ନାହିଁ ତ ଅଲଗା କଥା, ନହେଲେ ଟିକେ ଖଟା ଦହି ନେଲେ ତାର ଟେଷ୍ଟଟା ବି ଭଲ ଲାଗେ। ଦେଖନ୍ତୁ, ପାଣି ତ ମୁଁ ଆଡ୍ କରିଦେଲି। ଏବେ ମୁଁ ଆର ପଟ ବର୍ଣ୍ଣରକୁ ଆକୁ ସାଇଡ୍ କରିଦଉଛି। ଏବେ ଆମେ ପକୋଡ଼ି ଛାଣିବା। ମୁଁ ଦେଖଉଛି ପକୋଡ଼ି ପାଇଁ ମୁଁ କଣ କଣ ନେଇଛି ଆଉ କେମିତି ବନଉଛି। ତାକୁ ମୁଁ ଲୋ ଫ୍ଲେମରେ ବସେଇଦେଲି ଆର ପଟ ସାଇଡ୍ରେ। ଏଠି ଦେଖନ୍ତୁ, ପକୋଡ଼ି ବନେଇବା ପାଇଁ ମୁଁ ଏଠି ପିଆଜ ନେଇଛି, ବେସନ ନେଇଛି, ଆଉ ଏଠି କିଛି ଅଦା ଆଉ ରସୁଣ ଯୋଉ ଗ୍ରେଟେଡ୍ କରିକି ରଖି ଦେଇଥିଲି ସେଇଥିରୁ ବି ଅଳ୍ପ ନେଇଛି ଏଠି, ଆଉ ଭୃସୁଙ୍ଗା ପତ୍ର, ଆଉ ନେଇଛି ମୁଁ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା କିଛି। ମୁଁ ଏଥିରେ ପକୋଡ଼ିଟା ମୋର ପିଆଜରେ ବନେଇବି। ଆପଣ ଚାହିଁଲେ ପକୋଡ଼ିକୁ ଫୁଲକୋବିରେ ବନେଇ ପାରିବେ, ପାଳଙ୍ଗ ଶାଗ, ବନ୍ଧାକୋବି, ଯେକୌଣସି ପକୋଡ଼ି ଆପଣଙ୍କୁ ପସନ୍ଦ ଆପଣ ବନେଇକି କଢ଼ିରେ ଦେଇପାରିବେ। ମୁଁ ଏଠି ପିଆଜ ପକୋଡ଼ି ବନଉଛି। ତ ମୁଁ ଏବେ ସବୁଗୁଡ଼ାକୁ ଭଲସେ ମିକ୍ସ କରିଦଉଛି। ଦେଖନ୍ତୁ, ମୋର ପିଆଜ ପକୋଡ଼ି ପାଇଁ ପୁରା ଭଲସେ ମୁଁ ବେସନ ସହିତ ଗୋଳେଇ ଦେଲି। ଏବେ ପକୋଡ଼ି ଛାଣୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ତେଲ ବି ପୁରା ଗରମ ହେଇଗଲାଣି। ପକୋଡ଼ି ସାଇଜ ଟିକେ ବଡ ବଡ ଛାଣିବେ। ବଡ ବଡ ମାନେ ମୁଁ ଯେତିକି ବଡ ବଡ ଛାଣୁଛି, ବେଶୀ ବଡ ନୁହେଁ କି ବେଶୀ ଛୋଟ ନୁହେଁ। ଦେଖନ୍ତୁ, ପକୋଡ଼ି ଗୁଡା ଆମର ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦଉଛି। ବାକି ପକୋଡ଼ି ଗୁଡାକ ଛାଣି ଦଉଛି। ଦେଖନ୍ତୁ, କଢି ବି ଆମର ପୁରା ଫୁଟି ଆସିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ପକୋଡ଼ି ସବୁ ଛାଣି ଦେଇଛି। ଏବେ ମୁଁ ପକୋଡ଼ି ଗୁଡାକ ଏଥିରେ ଆଡ୍ କରିଦଉଛି। ଦେଖନ୍ତୁ, ମୋର ପକୋଡ଼ି ପୁରା କେତେ ସୁନ୍ଦର କ୍ରିସ୍ପି ହେଇଛି। ଆଉ ଆପଣ କଢ଼ିଟାକୁ ଟିକେ ପାଣି ଅଧିକ ରଖିଥିବେ, କାହିଁକି ନା ପକୋଡ଼ି ଦେଲା ପରେ ଆମର ପକୋଡ଼ିଟା ସୋକ୍ କରିଦବ ନା, କଢ଼ିଟା ପୁରା ବସିଯିବ। ସେଥିପାଇଁ ଆପଣ ସବୁବେଳେ କଢ଼ି ବନେଇଲା ବେଳେ ପାଣି ଟିକେ ଅଧିକ ରଖିଥିବେ। ଦେଖନ୍ତୁ, ମୁଁ ଏଠି ପକୋଡ଼ି ସବୁ ଆଡ୍ କରିଦେଲି। ଏଇଟାକୁ ମୁଁ ଆର ପଟ ବର୍ଣ୍ଣରକୁ ଟ୍ରାନ୍ସଫର କରିଦଉଛି, କାହିଁକି ନା ମୁଁ ଏଠି ଫାଇନାଲ ତଡ଼କା ଲଗେଇବି। ଫାଇନାଲ ତଡ଼କା ଲଗେଇବା ପାଇଁ ମୁଁ ଏଠି ପ୍ୟାନରେ ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ଅଳ୍ପ ଖାଲି ଫୁଟଣ ଦେବି, କାହିଁକିନା ଆଗରୁ ମୁଁ ଦେଇଛି ସବୁ ଜିନିଷ। ଆଉ ଅଳ୍ପ ହିଙ୍ଗ ଦଉଛି, ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଗିକି ଦେଇଦଉଛି ଏମିତି। ଟିକେ ଭୃସୁଙ୍ଗା ପତ୍ର ଦେଇଦଉଛି।
ଆଉ ଅଦା ଆଉ ରସୁଣକୁ ଯୋଉ ଗ୍ରେଟେଡ୍ କରି ରଖିଥିଲି, ସେଇଟାକୁ ଟିକେ ଦେଇଦଉଛି। ଏବେ ମୁଁ ସେଥିରେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଅଳ୍ପ ଟିକେ ଦେଇଦଉଛି, କେବଳ କଢ଼ିରେ କଲର ଆସିବା ପାଇଁ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ମୁଁ ଗ୍ୟାସ୍ ଅଫ୍ କରିଦଉଛି। ଦେଖନ୍ତୁ, ଆମର ଫାଇନାଲ ତଡ଼କା ରେଡି। ନେଇ ଆସିଲି କଢ଼ିକୁ ଏପଟକୁ। ଏବେ ମୁଁ ଫାଇନାଲ ତଡ଼କାଟା କଢ଼ି ଉପରେ ଦେଇଦଉଛି। ଦେଖନ୍ତୁ, ଆମର ସୁପର ଟେଷ୍ଟି କଢ଼ି ପକୋଡ଼ି ରେଡି। ଶୀତ ଦିନେ ତ କଢ଼ି ପକୋଡ଼ିର ଖାଇବା ମଜା ଗୋଟେ ଅଲଗା। ଆପଣମାନେ ବି ଏଇ ଟାଇପ୍ର ବନାନ୍ତୁ ଆଉ ଶୀତ ଦିନେ ପୁରା ଖରାରେ ବସିକି କଢ଼ି ପକୋଡ଼ି ସହିତ ଗରମ ଭାତ ମଜା ନିଅନ୍ତୁ। ଚାଲନ୍ତୁ, ମୁଁ ଗୁଗୁଙ୍କୁ ଏବେ ସର୍ଭ କରିବି, ଆପଣଙ୍କୁ ଦେଖାଉଛି।
ଟିକେ ଚା।
ଦେଖନ୍ତୁ, ଇଏ ଘରେ ରହିକି ବଢ଼ିଆ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ମାନେ ଯାହାକୁ କୁହନ୍ତି ଛୋଟ ଛୁଆ।
ଏହା ସହିତ ଟିକେ ଚା।
ହଁ, କାହା ସହିତ?
ତାପରେ କଢି ତାପରେ ଧୋଇକି ଆମେ ଜାନୁଆରୀ 26 କରିବା।
ଛାଡ଼ ଛାଡ଼। ଆଚ୍ଛା, ସିଏ ତାଙ୍କର ଜାନୁଆରୀ 26 ପାଇଁ ଏଗୁଡ଼ା ସବୁ ଆଣିଛନ୍ତି। ଦେଖେଇ ଦିଅ ଟିକେ କ'ଣ କ'ଣ ଆଣିଛ।
ବିଭିନ୍ନ ପ୍ରକାରର ବିସ୍କିଟ। ସେଭଳିଆ ବିସ୍କୁଟ ଦିଅନ୍ତି ଜାନୁଆରୀ 26ରେ। ତ ନେଇ ହେଲା ଚକୋଲେଟ ବିସ୍କିଟ।
ଦେଖେଇ ଦିଅ ଟିକେ ଭଲସେ, ଦେଖାଉନି ଏଇଟା।
ଚକୋଲେଟ।
ହଁ।
ଏଟା ହେଲା ଷ୍ଟ୍ରବେରୀ କ୍ରିମ।
ଆଚ୍ଛା।
ତାପରେ ଏଇଟା ହେଲା ଲେମନ କ୍ରିମ।
ଆଚ୍ଛା, ଏଇଟା କ'ଣଟା?
Chocolate cream sandwich.
ଆଚ୍ଛା, ଭିତରେ କ୍ରିମ୍ ଅଛି।
ହେଲା। ଚକୋଲେଟ କ୍ରିମ ପା।
ଆଚ୍ଛା।
Chocolate cream sandwich.
ଆଉ ଗୋଟେ ଏଇଟା କ'ଣ, ବ୍ଲାକ୍ ବ୍ଲାକ୍ଟା?
ଆଉ ଏଇଟା?
ହଁ।
ଏଇଟା ଭାନିଲା କ୍ରିମ ସ୍ୟାଣ୍ଡୱିଚ।
ବାବା!
ହଁ, ଏତିକି ଅଛି ଆଉ।
ଏତେ ସେ ଧରିକି ଆସିଛନ୍ତି। ତାଙ୍କର ହେଉଛି ଆଜି ରିପବ୍ଲିକ ଡେ ସେଲିବ୍ରେସନ କରିବେ।
ଆଉ କଢି ପକୋଡ଼ା ହେଇଛି।
କଢ଼ି ପକୋଡ଼ା ତ ଖାଇସାରିଲଣି।
ହଁ।
ହୁଁ।
ଆହୁରି ରଖିଛି ନା, ଖାଇବି।
ଆଚ୍ଛା। ଦେଖନ୍ତୁ, ତାଙ୍କର ସେ ଘରେ ରହିଲେ ଏମିତି ସେ ବୁଲିବେ ଘର ସାରା, କିନ୍ତୁ ଭଲ ଲାଗେ, ନହେଲେ ଏକା ଏକା ଲାଗେ ଭାରି। ଘର ସାରା ସେ ବୁଲିବେ। ତାଙ୍କର ଏଠି ସବୁ ରଖିଛନ୍ତି। ଟିକେ ଚା ବନେଇବା। ଆଜି ଚା କରିବ ନା କଫି କରିବ? ଆଜି କ'ଣ କରିବ, ଚା ନା କଫି?
ଆଜି କଫି।
ମୁଁ ଆଉ ଟିକେ ମ୍ୟାଙ୍ଗୋ ଲସି ବନଉନ, ବହୁତ ଦିନ ହେଲାଣି।
ମ୍ୟାଙ୍ଗୋ ଲସି କରିବା।
କରିବ? ଇସ୍, ଗୁଗୁ ରହିଲେ ଆମର ମ୍ୟାଙ୍ଗୋ ଲସିଟା ଜମେ। ଆକ୍ଚୁଆଲି ଲସି ଆମର ବହୁତ ଭଲ ଲାଗେ ଦି ଜଣଙ୍କୁ, ଦି ଜଣଙ୍କର ଫେଭରାଇଟ୍। ଆଉ ଖାଲି ଲସି ପିଇବା ଅପେକ୍ଷା ମ୍ୟାଙ୍ଗୋ ଲସିଟା ହଁ, ତାହେଲେ ଆମର ମ୍ୟାଙ୍ଗୋ ଲସି ସହିତ ଏଇ ଯୋଉ ବିସ୍କୁଟ ଗୁଗୁ ଆଣିଛନ୍ତି, ଜମିବ ଆଜି।
ବେଟର ଆଉ।
ବାଲକୋନିରେ ଠିଆ ହେଇଛି। ଏଠି ଆପଣ ଗୋଟେ ବଢିଆ ଜିନିଷ ଦେଖନ୍ତୁ, ଜଣେ କେମିତି ତାଙ୍କର ରାସ୍ତାକୁ ପାଇପ୍ ମାରିକି ଧୋଉଛନ୍ତି। ଇଏ କୌଣସି ମାନେ ମ୍ୟୁନିସିପାଲିଟି ଏମ୍ପ୍ଲୟ ନୁହନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହନ୍ତି, ଇଏ ଜଣେ ସାଧାରଣ ଲୋକ। ଜାପାନରେ ତାଙ୍କର ଗଭର୍ଣ୍ଣମେଣ୍ଟ ଯେତିକି ସତର୍କ, ତାଠୁ ତାଙ୍କର ଲୋକମାନେ ବି ସେତିକି ସତର୍କ। ସେଥିପାଇଁ ତାଙ୍କର ସବୁଆଡ଼େ ଆପଣ ଦେଖିବେ, ପୁରା ରାସ୍ତାଘାଟ ଯୁଆଡ଼େ ବି ଯିବେ ଆପଣ ଜାପାନର, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଠି ଦେଖନ୍ତୁ, ସେ ମାନେ ତାଙ୍କର ରୀତିମତ ସେମାନେ ପାଇପ୍ ମାରିକି ରାସ୍ତାକୁ ଧୋଉଛନ୍ତି। ଏବେ ତ ୱିଣ୍ଟରରେ ସବୁ ଗଛ ପତ୍ର ଗୁଡାକ ଝଡ଼ି ଯାଇଛି, ଯାହା ଟିକେ ଟିକେ ଝଡ଼ିକି ପଡୁଛି ତାକୁ ବି ସେ ପରିଷ୍କାର କରିକି ଧୋଉଛନ୍ତି। ଦେଖନ୍ତୁ, ପୁରା ସେଇ ଏଣ୍ଡରୁ ସେ ଧୋଇ ଧୋଇ ଆସିଛନ୍ତି। ଦେଖନ୍ତୁ, ଡ୍ରେନ୍ ଗୁଡାକ ବି ପାଇପ୍ ମାରିକି ଧୋଉଛନ୍ତି। ଏଇ ଜିନିଷଟା ଜାପାନରେ ବହୁତ ଭଲ ଲାଗେ। ଲୋକମାନେ ବି ବହୁତ ସତର୍କ, କୋଉଠି ଏଠି ସେଠି ମଇଳା ମାନେ ଫୋପାଡ଼ିବେନି। ରାସ୍ତାରେ ତ ଆପଣ ଚାଲିକି ଗୋଟେ ଛେପ ବି ପକେଇବା ଚାନ୍ସ ନାହିଁ, ମାନେ ଲୋକ ପକାନ୍ତିନି ନର୍ମାଲି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ ଏବେ 4ଟା ବାଜିଗଲାଣି। ଦେଖନ୍ତୁ, ସେ ତାଙ୍କର ମାନେ ପାଖାପାଖି 15 ମିନିଟ୍ ଉପରେ ହେଲାଣି, ସେ କଣ୍ଟିନ୍ୟୁଅସଲି ଧୋଉଛନ୍ତି ପାଇପ୍ ମାରିକି। ଦେଖନ୍ତୁ, ସେ ଗୋଟିଏ ଜାଗାକୁ କେତେ ଥର ସେ ପାଇପ୍ ମାରିକି ଧୋଇଲେଣି, କେତେ ସମୟ ହେଲାଣି। ଏଠି ଦେଖନ୍ତୁ ମୋର ଆଲୋଭେରା ଗଛର ହାଲତ କେମିତି। ଏଗୁଡ଼ା ନା ଆପେ ଆପେ ଭାଙ୍ଗି ଯାଉଛି। କ'ଣ ପାଇଁ ଭାଙ୍ଗି ଯାଉଛି ଜାଣିଛନ୍ତି କି? ଯଦି ଜାଣିଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ ତ। ମାନେ ମୁଁ କିଛି ବି କରୁନି, ସେ ଆପେ ଆପେ ଏମିତି ଭାଙ୍ଗିକି ଏମିତି ନଇଁ ପଡୁଛି। ଆଉ ଦେଖନ୍ତୁ, ଫୁଲ ଗଛ ଗୁଡାକ ଏପର୍ଯ୍ୟନ୍ତ ତ ଭଲ ଅଛି, ଠିକଠାକ ଅଛି। କାହିଁ ହଳଦୀଟା ମୁଁ ଲଗେଇଥିଲି, ଦେଖନ୍ତୁ, ହଳଦୀଟା ମୁଁ ଲଗେଇଥିଲି, କାହିଁ ଏପର୍ଯ୍ୟନ୍ତ କିଛି ହେଲାନି ତ। ମୁଁ ଜାଣିନି ଆକ୍ଚୁଆଲି ହଳଦୀ କେମିତି ଲଗା ହୁଏ।
ଏଟା ବୋଧେ ଠିକ୍ ଠାକ୍ ଲଗେଇଲିନି କି କ'ଣ, ସେଥିପାଇଁ ଏପର୍ଯ୍ୟନ୍ତ କି ଲେଟ୍ରେ ଉଠିବ ମୁଁ ଜାଣିନି।